ନମସ୍କାର, ଆପଣ ସମସ୍ତଙ୍କୁ binodini କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବାକୁ ଯାଉଛି ଆଳୁର ଗୋଟେ ନୂଆ recipe ବନେଇବାକୁ ଯାଉଛି, ଦେଖନ୍ତୁ, try କରନ୍ତୁ। ନେଇଛି ମୁଁ ଆଳୁ, rice powder, ଧନିଆ ପତା, ଜିରା, ଲାଲ ଲଙ୍କା powder ଆଉ ଲୁଣ। ଆଳୁ ଗୁଡ଼ାକ ଯାହା ସବୁ grade କରିବା। ତାପରେ ଚାଉଳ ଗୁଣ୍ଡ ଦେଇଦେବା। ଧନିଆ ପତ୍ର, ଜିରା, ଲାଲ ଲଙ୍କା powder, ଲୁଣ। ଭଲ ଭାବରେ mix କରିବା। ହେଇଗଲା ଆମର mix. ଏବେ ଆମେ ଦୁଇ ଭାଗ କରିଦେବା। ତାପରେ ତେଲ ଟିକେ ହାତରେ ଲଗେଇବା। ତାପରେ ଏମିତି କାଟିଦେବା। ଚାମଚ ସାହାଯ୍ୟରେ ତାକୁ ଏମିତି shape ଦେଇଦେବା। ସବୁଗୁଡ଼ାକ ଏମିତି shape ଦେଇଦେବା। ଏଗୁଡ଼ାକ ଛାଣିଦେବା।
ଘରେ ଥରେ ବନାନ୍ତୁ, try କରନ୍ତୁ। ଘରକୁ କେହି guest ଆସିଲେ ସାଙ୍ଗେ ସାଙ୍ଗେ ବନେଇଥିଲେ ଏଇଟା ବନାନ୍ତୁ, ଶୀଘ୍ର ହେଇଯିବ। Brown ହେଲା ପର୍ଯ୍ୟନ୍ତ ଛାଣିବେ। ତାପରେ ବାହାର କରିବେ। ଦେଖନ୍ତୁ, ଏମିତି ଦେଖାଗଲେ ହିଁ ବାହାର କରିବେ। ତାପରେ ଆଉ ସବୁ ଗୁଡ଼ାକ ପକାଇଦେବା। Video ଭଲ ଲାଗିଲେ like, share, comment କରନ୍ତୁ। ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ subscribe କରିଦିଅନ୍ତୁ।